ପଡ଼ିଆକୁ ଓହ୍ଲାଇଲେ ଯାଆଁଳା ଭାଇଙ୍କ ଯୋଡ଼ି। ଆଇପିଏଲ୍ ଇତିହାସରେ ହେଲା ପ୍ରଥମ ଥର ଏମିତି। ଆଇପିଏଲ୍ର ଇତିହାସ ରୋଚକ ହେବାରେ ଲାଗିଛି। ଏହି ଲିଗ୍ ଟିମ୍ ଇଣ୍ଡିଆକୁ ଅନେକ ଷ୍ଟାର ଖେଳାଳି ଦେଉଛି ଏବଂ ଗୋଟିଏରୁ ଗୋଟିଏ ରେକର୍ଡ ମଧ୍ୟ ବନାଉଛି। କିନ୍ତୁ ଆଇପିଏଲ୍ 2023ରେ ଏମିତି କିଛି ଦେଖିବାକୁ ମିଳିଲା, ଯାହା ଆଗରୁ କେବେ ହୋଇନଥିଲା। ଏହି ସିଜନ୍ ଆଇପିଏଲ୍ରେ ଯାଆଁଳା ଭାଇଙ୍କ ଯୋଡ଼ି ପଡ଼ିଆକୁ ଓହ୍ଲାଇଛନ୍ତି। ଏହି ଦୁଇ ଭାଇ ଅଲଗା ଅଲଗା ଟିମ୍ ପାଇଁ ଖେଳୁଛନ୍ତି। ଆଇପିଏଲ୍ 2023ରେ ରବିବାର ମୁମ୍ବାଇ ଏବଂ କୋଲକାତା ମ୍ୟାଚ୍ରେ ମୁମ୍ବାଇ ପାଇଁ ଡେବ୍ୟୁ କରିଥିଲେ ଦ୍ରୁତ ବୋଲର ଡୁଆନ୍ ୟନସେନ୍। ଡେବ୍ୟୁ କରିବା ପରେ ସେ ନିଜର ଯାଆଁଳା ଭାଇ ମାର୍କ ୟେନସେନଙ୍କ ସହ ଏକ ଉପଲବ୍ଧି ହାସଲ କରିଛନ୍ତି। ଏହି ଦୁଇ ଭାଇ ଆଇପିଏଲ୍ରେ ଖେଳୁଥିବା ପ୍ରଥମ ଯାଆଁଳା ଭାଇ ବନିଯାଇଛନ୍ତି। ଆଇପିଏଲ୍ 2023ରେ ମାର୍କୋ ୟେନସେନ୍ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି ଏବଂ ଡୁଆନ୍ ୟେନସେନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଛନ୍ତି। ମାର୍କୋ ୟେନସେନ୍ ମଧ୍ୟ ଆଇପିଏଲ୍ 2021ରେ ଭାଇ ଡୁଆନଙ୍କ ଭଳି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଥିଲେ। ମୁମ୍ବାଇ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ଆଇପିଏଲ୍ 2022ର ମେଗା ଅକ୍ସନରେ ହାଇଦ୍ରାବାଦ ତାଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। ବର୍ତ୍ତମାନ ଏହି ସିଜନରେ ଡୁଆନଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ 20 ଲକ୍ଷ ଟଙ୍କାରେ କିଣି ନିଜ ସହିତ ଯୋଡ଼ିଥିଲା ଏବଂ କେକେଆର୍ ବିପକ୍ଷରେ ଡେବ୍ୟୁ ମଧ୍ୟ କରିଥିଲା। କିନ୍ତୁ ତାଙ୍କର ଡେବ୍ୟୁ ଖାସ୍ ରହିନାହିଁ। ସେ 4 ଓଭରରେ 53 ରନ୍ ଦେଇ ଗୋଟିଏ ମାତ୍ର ୱିକେଟ୍ ହାସଲ କରିଛନ୍ତି।